ଟିକେ ଆପଣ ନାଁ ପରିଚୟ କୁହନ୍ତୁ।
ମୋ ନାଁ ଜ୍ୟୋତିର୍ମୟୀ ପାତ୍ର। ଆମର ଏଇ ଚନ୍ଦ୍ରଶେଖର ଫାଉଣ୍ଡେସନର ମୁଁ ଗୋଟେ ଭାଇ ପ୍ରେସିଡେଣ୍ଟ ଭାବେ କାମ କରୁଛି।
ଯେଉଁ ପକ୍ଷୀମାନଙ୍କ ସୁରକ୍ଷା ପାଇଁ ଆପଣମାନେ ଯେଉଁ ପାନୀୟ ଜଳ ଏବଂ ଖାଦ୍ୟ ପାଇଁ ଆସିଥିଲେ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଯେମିତି ଗରମ ହେଉଛି, ଯେମିତି ଖରା ହେଉଛି, ଆମେ ମଣିଷମାନେ ପାଣି ପାଇଁ ବହୁତ ଜଳ ବିକଳ ହେଉଛେ। ଏଇଠି ବାଟରେ ଯିବାବେଳେ ବି ପାଣିର ଅଭାବ ଆମେ ଦେଖୁଛେ। ସେଇଭଳିଆ ଦୃଷ୍ଟିକୋଣରୁ ଦେଖିବା ପାଇଁ ଗଲେ, ଆମ ଯେଉଁ ଜଙ୍ଗଲରେ ପଶୁପକ୍ଷୀମାନେ ଅଛନ୍ତି କି ରାସ୍ତାଘାଟରେ ଯେଉଁ ପଶୁପକ୍ଷୀମାନେ ବୁଲୁଛନ୍ତି, ତାଙ୍କୁ ପାଣି ପାଇଁ ପାଣିର ବ୍ୟବସ୍ଥା ତାଙ୍କର ନିହାତି ଆବଶ୍ୟକ। ତ ସେଇଥିପାଇଁ ଆମେ ଗୋଟେ ଛୋଟ ପ୍ରୟାସ ଯେ ଆମ ଚନ୍ଦ୍ରଶେଖର ଆଜାଦ ଫାଉଣ୍ଡେସନ ସବୁ ଭାଇ ଭଉଣୀ ମେମ୍ବରମାନେ ମିଶି ଆମେ ଗୋଟେ ଛୋଟ ପ୍ରୟାସ କରୁଛୁ ଯେ ସବୁ ପଶୁ ପକ୍ଷୀମାନଙ୍କୁ ପାଣି ସହ ଖାଦ୍ୟର ବ୍ୟବସ୍ଥା ବି କରିବା। କାହିଁକିନା ଦେଖନ୍ତୁ, ସମାଜରେ ମଣିଷର ବି ବଞ୍ଚିବାର ଅଧିକାର ଅଛି, ପଶୁପକ୍ଷୀମାନଙ୍କର ବି ବଞ୍ଚିବାର ଅଧିକାର ଅଛି, ସମସ୍ତଙ୍କର ସମାନ ଅଧିକାର ଅଛି। ତ ସେଇ ଦୃଷ୍ଟିକୋଣରୁ ଆମେ ଯେହେତୁ ଗରମରେ ଆମେ ଘରେ ଏସି ଲଗେଇକି କି ଘରେ ଆକ୍ୱାଗାର୍ଡ଼ ଲଗେଇକି ପାଣି ସବୁ ସୁରକ୍ଷା ପାଇପାରୁଛେ, କିନ୍ତୁ ପଶୁପକ୍ଷୀମାନଙ୍କ ପାଇଁ ସେତିକି କରିବା ପାଇଁ କେହି ନାହାନ୍ତି। ତ ଆମେ ତାଙ୍କୁ ଯଦି ସହାୟତା ନ କରିବା, କିଏ କରିବ? ସେଥିପାଇଁ ଆମର ଗୋଟେ ଛୋଟ ପ୍ରୟାସ, ଆମେ ପ୍ଲାଷ୍ଟିକ୍ ବୋତଲ ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ବୋତଲ ମାନେ ବାହାରେ ପକାଇ ଦେଉଛନ୍ତି, ଆମେ ସେଇଗୁଡ଼ାକୁ ଆଣିକି ତା'ର କିଛି ମାନେ ପାତ୍ର ତିଆରି କରି ଖାଦ୍ୟ ସହିତ ପାଣି ବି ଆମେ ଗଛରେ ଟଙ୍ଗୁଛୁ, ଯଦ୍ୱାରା କି ପଶୁପକ୍ଷୀମାନେ ଆସି ସେଠୁ ସୁବିଧାରେ ମାନେ ଶାନ୍ତିରେ ପାଣି ପିଇପାରିବେ, ଖାଦ୍ୟ ଖାଇପାରିବେ। ତ ଆମେ ଗୋଟେ ଏଇଟା ଆଗ ଧାଡ଼ିର ଲୋକମାନଙ୍କୁ, ସମାଜର ସମସ୍ତଙ୍କୁ ରିକ୍ୱେଷ୍ଟ କରିବା କି ଆଗକୁ ସବୁ ପଶୁପକ୍ଷୀମାନଙ୍କୁ ସମସ୍ତଙ୍କୁ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ। ଯେଉଁଠି ବି ଯେଉଁ ପଶୁପକ୍ଷୀ ଅଛନ୍ତି, ରାସ୍ତାଘାଟ ବାହାର ଜଙ୍ଗଲ ବଣରେ ଯେମିତି ଯେ ଯାହା ବି ଅଛନ୍ତି, ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ପାଣି ସହିତ ଖାଦ୍ୟର ବି ବ୍ୟବସ୍ଥା କରନ୍ତୁ, ସମସ୍ତଙ୍କୁ ହେଲ୍ପ କରନ୍ତୁ। ଆଉ ଯେଉଁ ଏଇ ଯେଉଁ ଗଛର ଫଳ ଖାଇକି ଆମେ ଯେଉଁ ଟାଙ୍କୁରା ପକାଇ ଦେଉଛୁ, ତା'ର ମଞ୍ଜି ପକାଇ ଦେଉଛୁ, ସେସବୁ ମାନେ ବାହାରେ ଏଣେ ତେଣେ ନ ପକାଇକି ଆମେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଜଙ୍ଗଲମାନଙ୍କ ଗୋଟେ ବଣମାନଙ୍କରେ ଆସିକି ଫୋପାଡ଼ିଲେ ସେଠି ଗୋଟେ ପ୍ରାକୃତିକ ଉଦ୍ଭିଦ ସୃଷ୍ଟି ହେବ, ଯଦ୍ୱାରା କି ଆଗାମୀ ସମାଜକୁ ଗୋଟେ ଆମର ସମାଜକୁ ଗୋଟେ ଉଦ୍ଭିଦ ମାନେ ଗଛଲତାର ଭରିପୂର୍ଣ୍ଣ ବନ ଜଙ୍ଗଲ ସହ ସୃଷ୍ଟି ହେବ। ତାଦ୍ୱାରା ଆମ ପଶୁପକ୍ଷୀମାନେ ସୁରକ୍ଷାରେ ରହିବେ, ଶାନ୍ତିରେ ରହିବେ। ତାଙ୍କ ପାଇଁ ବି ବହୁତ ଭଲ ଗୋଟେ ସୁବିଧା ସୁଯୋଗ ଆଗକୁ ହେଇପାରିବ। ଆଉ ଯେଉଁ ହାଇଦ୍ରାବାଦରେ ଯେଉଁ ଦେଖିଥିବେ କେତେ କଷ୍ଟ ପଶୁପକ୍ଷୀମାନଙ୍କର ଘର ଯେଉଁଟା ତାଙ୍କୁ କୁହାଯାଏ, ସେଇ ଜଙ୍ଗଲକୁ ଆମ୍ଭରି ଭଳିଆ ମଣିଷମାନେ ସ୍ୱାର୍ଥପର ହେଇକି ତାଙ୍କ ଘରକୁ ଆମେ ଭାଙ୍ଗିଦେଲେ। ସେଇଭଳିଆ ତାଙ୍କ ଘର ତ ଆମେ ମାନେ ତିଆରି କରିପାରୁନେ, ଯେହେତୁ ଆମେ ତାଙ୍କର କ୍ଷତି କରିବାକୁ ଚାହୁଁଛେ। ତ ସମାଜର ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଆମର ଯେମିତି ଜୀବନ, ଆମର ବି ଅଧିକାର ଅଛି ରହିବା ପାଇଁ, ସେମିତି ତାଙ୍କର ବି ଅଧିକାର ଅଛି ରହିବା ପାଇଁ, ତାଙ୍କର ବି ଘର ଦ୍ୱାର ଅଛି। ତେଣୁ କରିକି ଆମେ ଏଭଳିଆ କିଛି କାମ କରିବାନି।